ବୋହୂ, ଏ ବୋହୂ, କଣ ହେଲା? କାଇଁ ଏତେ ବଡ ପାଟିରେ ରଡି ଛାଡୁଥିଲ? ମାରେ, ଭାରି ଜୋର ଭୋକ କଲାଣି, କଣ ଦିଟା ଖାଇବାକୁ ଆଣିଲୁ। ସକାଳେ ଏତେ କୋଉ କାମଟା କରୁଛ ଯେ ତମକୁ 24 ଘଣ୍ଟା ଖାଲି ଭୋକ କରୁଛି? ଏତେ ଯଦି ପେଟରେ ନିଆଁ ଲାଗିଯାଉଛି, ତାହେଲେ ନିଜେ ଯାଉ ରୋଷେଇ କରି ଖାଇଦବ। ମା, ତୁ ଜେଜେମା ସହିତ ଏମିତି କଣ କଥାବାର୍ତ୍ତା କରୁଛୁ? ତୁ ଛୋଟ ଛୁଆ, ଛୋଟ ପିଲା ହିସାବରେ ରହ। ବଡ ମାନଙ୍କ କଥାରେ ମୁଣ୍ଡ ପୁରେଇବା ତୋର କିଛି ବି ଦରକାର ନାହିଁ। ଚୁପଚାପ ଭିତରକୁ ଯା, ପାଠ ପଢିବୁ। ନାଇଁ ମା, ମୋ ଛୋଟ ପିଲା ହେଇକି ନାହିଁ। ତୁ ଜେଜେମା ସହିତ ଯାହା ବି କଲୁ, ସବୁ ଭୁଲ କଲୁ। ମା, ତୁ ଛୋଟ ଛୁଆ, ତୁ ୟା ଭିତରେ ପଶୁନି। ତମେ ରୁହ ଜେଜେମା। ତୁ ଭୁଲି ଯାଉଛୁ କି ତୋର ବି ଗୋଟେ ପୁଅ ଅଛି। କାଲି ସକାଳେ ସିଏ ବଡ ହେଇକି ତୋ ସହିତ ଯଦି ଏମିତି ବ୍ୟବହାର କଲା, ତାହେଲେ? ଏବେ ବି ସମୟ ଅଛି ମା, ନିଜକୁ ସୁଧାରିଦେ। ମା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ପ୍ରମିସ କରୁଛି, ଏମିତିକା ଭୁଲ ଆଉ କେବେ ବି ହବନି। ଆରେ ନାଇଁ ରେ ମା, ତୁ ତ ମୋ ଝିଅ। ଆଉ ଝିଅ ଯଦି ରାଗିକି ମାକୁ ପଦେ କଣ କହିଦେଲା, ତାହେଲେ କଣ ମା ଅଭିମାନ କରି ବସିବ? ଆପଣ ଏଠି ବସନ୍ତୁ, ମୁଁ 5 ମିନିଟ୍ ଭିତରେ ଖାଇବାକୁ ନେଇକି ଆସୁଛି।